ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଚଟିଘର ପଡ଼ିଆରେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ପ୍ରଥମ ରାତିରେ ଦର୍ଶକଙ୍କୁ ନୂଆ ନାଟକ ଭେଟି ଦେଇଥିଲା। ସୂର୍ଯ୍ୟ ମନ୍ଦିରର ଆଖଡ଼ାଶାଳ ଶେଷ ହେବା ପରେ ଛତିଆ ଚଟିଘର ପଡ଼ିଆରେ 6 ରାତ୍ର ହେବାକୁ ଥିବା ନାଟକ ମଧ୍ୟରୁ ପ୍ରଥମ ରାତିରେ ପ୍ରିୟା ପ୍ରୀତି ପ୍ରିୟତମା ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ପ୍ରଥମ ରାତିରେ ଦର୍ଶକ ଯାତ୍ରାର ଭିଡ଼ ଥିବାବେଳେ ଟିକେଟ ମୂଲ୍ୟ ରହିଥିଲା 200 ଟଙ୍କା।
ବହି ହେଲା ଆଜି ନାଟକ ହେଲା ପ୍ରିୟା ପ୍ରୀତି ପ୍ରିୟତମା। ନାଟ୍ୟ ରଚନା ଅନୁରାଗ, ନିର୍ଦ୍ଦେଶନା ମୋର ପୂଜ୍ୟସ୍ପଦ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ। ନାଟକରେ ମୋର ଚରିତ୍ର ଗୋଟେ କନେଷ୍ଟବଳ। ନାଟକ ମାଧ୍ୟମରେ ଚରିତ୍ରଟି ଅଛି। ମୋତେ କରିବା ପାଇଁ ଚରିତ୍ର ବହୁତ ଭଲ ଲାଗିଛି ରିହର୍ସାଲରୁ। ଯେହେତୁ ଆଜି ପ୍ରଥମ ଯାତ୍ରା କରାହେଉଛି, ଅପେରା ସୂର୍ଯ୍ୟ ମନ୍ଦିର ଆଜି ପ୍ରଥମ ନାଇଟ୍, ପ୍ରଥମ ଯାତ୍ରା 2025-26ର ଶୁଭାରମ୍ଭ। ଶୁଭାରମ୍ଭ ଆମେ କଲୁ ଛତିଆ ରଙ୍ଗୀନ ରଙ୍ଗମଞ୍ଚରୁ। ଅମରାବତୀ କମିଟି ଆମକୁ ଆଣିଛନ୍ତି। ସେ କମିଟିର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଗୋଟେ ପୀଠ ବଟ, ଛତିଆ ବଟ, ସେଇ ଛତିଆ ବଟରୁ ଆମେ ଯାତ୍ରା ଆରମ୍ଭ କଲୁ। ବହୁତ ଭଲ ଲାଗୁଛି ଆଉ ବହୁତ ଆଶା ରଖିଛୁ ଭଲ ହେବ ମଧ୍ୟ। ମୋର ପାର୍ଟ କନେଷ୍ଟବଳ ଚରିତ୍ର, ଆଉ ନାଟକ ଭିତରେ ଚରିତ୍ରଟି ଅଛି ଆଉ କମେଡ଼ି ବି ଅଛି। ସେଥିରେ ହେଉଛି ଶଳା ଥାନା ଆଗରେ ପାନ ଦୋକାନ କରିବୁ, ପାନ ନେବିକି ତା ଭିତରେ ଭାଙ୍ଗ ପୁରେଇକି ବି ଚାଲ ଶଳା ଥାନାକୁ। ନାଟକର ପ୍ରଥମ ଡାଇଲଗ, ପ୍ରଥମ ସିନ୍, ପ୍ରଥମ।
ମୋର ଏଥିରେ ଗୋଟେ ଶିକ୍ଷକ ଚରିତ୍ରଟି ଅଛି, ଯେଉଁଟାକି ହିରୋ କ୍ୟାରେକ୍ଟରଟି କରୁଛି। ଦର୍ଶକ ଦେଖିଲା ପରେ ନିଶ୍ଚୟ ସେ ଚରିତ୍ରଟିକୁ ବୁଝିବେ, କାହିଁକିନା ବର୍ତ୍ତମାନର ଯୁବପିଢ଼ି ହିସାବରେ ବର୍ତ୍ତମାନର ଜେନେରେସନରେ ଯେଉଁ ଜିନିଷତକ ଘଟୁଛି, ତ ସମ୍ପୂର୍ଣ୍ଣ ପାରିବାରିକ ନାଟକଟିଏ ଦର୍ଶକଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁବ।
ଯାତ୍ରାରେ ଆପଣ କ'ଣ ଅଭିନୟ କରୁଛନ୍ତି ଆଉ ସେ ଅଭିନୟର ମୁଖ୍ୟ ଭୂମିକା କ'ଣ ସମାଜ ପ୍ରତି ଆପଣଙ୍କର?
ସମାଜ ପ୍ରତି ମୁଁ ଆକ୍ଚୁଆଲି ଏଥିରେ ଗୋଟେ ଶିକ୍ଷକ ଚରିତ୍ରଟି ପରିବେଷଣ କରିବାକୁ ଯାଉଛି। ତ ଗୋଟେ ଶିକ୍ଷକ ଆଜିକା ଡେଟ୍ରେ ଶିକ୍ଷା ସହିତ ତା ପରିବାରକୁ ନେଇକି ସେ କେମିତି ମ୍ୟାନେଜ୍ କରୁଛି, ସେଇ ଜିନିଷଟି ଏଥିରେ ଲୋକମାନେ ଦେଖିବେ। କାହିଁକିନା ଶିକ୍ଷକଟା ନିଜ ଶିକ୍ଷା ଅନୁସାରେ ଲୋକଙ୍କୁ ଶିକ୍ଷା ଦିଏ। ଯେଉଁମାନେ ଛୋଟ ପିଲା ଆସନ୍ତି, ସ୍କୁଲ ହଉ କି କଲେଜ ହଉ।
ଆଜ୍ଞା, ଏ ଯେଉଁ ମଣିଷ ତିଆରି କାରଖାନା ଆପଣ କ'ଣ ତିଆରି କରୁଛନ୍ତି?
ବର୍ତ୍ତମାନ ଆପଣ ଯେଉଁଟା କହିଲେ ସଠିକ୍ ଭାବରେ ସଠିକ୍ ଜିନିଷଟି, ସମାଜ ଧୀରେ ଧୀରେ ନେଗେଟିଭିଟି ଜିନିଷକୁ ଆକ୍ସେପ୍ଟ କରୁଛି, ଜେନେରେସନ୍ ବି ସେଇ ଆକର୍ଡ଼ିଂ ଚାଲୁଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଭୂମିକାଟି ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି, ସେଥିରେ ଗୋଟେ ଶିକ୍ଷକ କେଉଁ ହିସାବରେ ଲୋକଙ୍କୁ ନିଜର ବାର୍ତ୍ତା ପହଞ୍ଚାଉଛି ଆଉ ଲୋକ ସେଇ ଜିନିଷଟାକୁ କେଉଁ ହିସାବରେ ଆକ୍ସେପ୍ଟ କରୁଛନ୍ତି, ଆଜିକା ଚାଲିଚଳନ ହିସାବରେ, ଆଜିକା ସମାଜରେ ଯେଉଁ ଜିନିଷରେ ଲୋକଙ୍କର ଚଳନ ହିସାବରେ କିଏ କେମିତି ଚଳୁଛି, ଆଣ୍ଡ ଶିକ୍ଷକତାଟା କେଉଁ ଶିକ୍ଷା ହିସାବରେ ଲୋକଙ୍କୁ କ'ଣ ଶିକ୍ଷା ଦେଉଛି, ଆଣ୍ଡ ଲୋକ ସେ ଜିନିଷଟାକୁ କେଉଁ ହିସାବରେ ସେ ଗ୍ରହଣ କରୁଛନ୍ତି, ସେଇ ଜିନିଷଟି ନାଟକରେ ଆପଣମାନେ ଦେଖିବେ।
ମୋ ଘର ରାଜନଗର। ମୁଁ ଯାତ୍ରା ଜଗତରେ ପାଦ ଦେଲି 1991 ମସିହାରେ। ପ୍ରଥମ ପାର୍ଟି ହେଉଛି ମା ମଙ୍ଗଳା ଗଣନାଟ୍ୟ। ଅତିକ୍ରମ କରି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଭିନୟ କରୁଛି।
ଆଜି କ'ଣ?
ଯେ ପ୍ରିୟା ପ୍ରୀତି ପ୍ରିୟତମା ଗୋଟେ ଚରିତ୍ର ନାଟକ, ଚରିତ୍ର ପାର୍ଟି ଅଛି, ଚରିତ୍ର ଅଭିନେତା ମୋ ବାପା ପାର୍ଟି ଗୋଟେ ଅଛି, ଗୋଟେ ସମାଜସେବୀ। ଭଲ ନାଟକଟି, ଭଲ ଚରିତ୍ରଟି ଅଛି। ସୂର୍ଯ୍ୟ ମନ୍ଦିରର ମୁଖ୍ୟ କଥା ହେଉଛି ତାର ମାନେ ଇଏ ନାହିଁ, ନଗ୍ନତା ନାହିଁ, ଶାଳୀନତା ଭିତରେ ସେ ଯାତ୍ରା କରେ। କୌଣସି ମାନେ ନେକେଡ଼ ନାହିଁ ଯେ ଆସି ମାନେ ସମସ୍ତେ ବସି ଦେଖିପାରିବେ, ଭାଇ ଭଉଣୀ, ବାପ ଝିଅ, ମା ପୁଅ, ମାନେ ପାରିବାରିକ ନାଟକ, ଏତେ ଖରାପ ନାଟକ ନୁହେଁ, ସମସ୍ତେ ବସି ଦେଖିପାରିବେ। ତେଣୁକରି ଦର୍ଶକମାନେ ସୂର୍ଯ୍ୟ ମନ୍ଦିର ବେଶୀ ପସନ୍ଦ କରନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।